ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ ଏହି ନାଁ ହିଁ ଯଥେଷ୍ଟ। କୋଟି ହୃଦୟର ସ୍ପନ୍ଦନ, ଲୋକଙ୍କ ଆଶା, ଭରସା ଓ ବିଶ୍ୱାସର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କ ଅହିଂସା, ଉତ୍କଳମଣିଙ୍କ ସେବା, ଶାସ୍ତ୍ରୀଜୀଙ୍କର ଶାନ୍ତି ଓ ସାଧୁତାରେ ଦୀକ୍ଷିତ ଜଣେ ନିରବଚ୍ଛିନ୍ନ ସାଧକ, ନମ୍ର, ଭଦ୍ର, ଶିଷ୍ଟ ତଥା ଓଡ଼ିଶା ଜନମାନସର ଜନନାୟକ। ସତ୍ୟକୁ ଜୀବନର ଧର୍ମ ଭାବେ ଗ୍ରହଣ କରି ଏକାଗ୍ର ଚିତ୍ତରେ ଓଡ଼ିଶାର ବିକାଶ ପାଇଁ ସେ ଜଣେ ସମର୍ପିତ ସେବକ। କ୍ଷମତା ଦୌଡ଼ରେ ନଥିବା ଏହି ଜନନେତା ଓଡ଼ିଶାବାସୀଙ୍କ ପାଇଁ 1997 ମସିହାରୁ ନିଜକୁ ଉତ୍ସର୍ଗ କରିଛନ୍ତି। 1999 ମହାବାତ୍ୟାର କରାଳ ରୂପ ସାଙ୍ଗକୁ ମୃତ୍ୟୁର ତାଣ୍ଡବ ତାଙ୍କୁ ଏକ ବିକଶିତ, ରୂପାନ୍ତରିତ ଓ ସଶକ୍ତ ଓଡ଼ିଶା ଗଠନର ପରିକଳ୍ପନା କରିବାକୁ ବାଧ୍ୟ କରିଥିଲା। ରାଜନୀତିକୁ ଆସିବା ତାଙ୍କ ଅଭିଳାଷ ନଥିଲା। ବିଜୁବାବୁଙ୍କ ଅବର୍ତ୍ତମାନରେ ଓଡ଼ିଶାବାସୀଙ୍କ ସେବା ପାଇଁ ରାଜନୀତିକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଆଉ ସମୟ ଚକ୍ରରେ ସେ ଦେଶର ତୃତୀୟ ସର୍ବବୃହତ ଅବଧିର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଅଢ଼େଇ ଦଶନ୍ଧି ଧରି ଏକାଗ୍ର ଚିତ୍ତରେ ଜଣେ ସମର୍ପିତ ସାଧକ ପରି ସେ ସବୁ ବର୍ଗର ଲୋକଙ୍କ ସାମାଜିକ, ଅର୍ଥନୈତିକ ବିକାଶ ପାଇଁ କାମ କରି ଚାଲିଥିଲେ। ରାଜନୀତିରେ ନୂତନତାର ଏହି ନବାବଙ୍କ ଦୂରଦର୍ଶିତା ପାଇଁ ଓଡ଼ିଶା ଭୋକର ଭୂଗୋଳରୁ ଖାଦ୍ୟର ପ୍ରାଚୁର୍ଯ୍ୟରେ ପରିଣତ ହୋଇଛି। ଚାଷୀଙ୍କ ଆୟ ବଢ଼ିଛି, ଯୁବକଙ୍କ ପାଇଁ ରୋଜଗାର ଓ ଆତ୍ମନିର୍ଭରତାର ଦ୍ୱାର ଖୋଲିଛି, ମହିଳାଙ୍କୁ ମିଳିଛି ଆତ୍ମସମ୍ମାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟସେବାରେ ସାରା ଦେଶ ପାଇଁ ଅନୁକରଣୀୟ। ନବୀନଙ୍କ ବିପର୍ଯ୍ୟୟ ମୁକାବିଲା ମଡେଲ ବିକଶିତ ରାଷ୍ଟ୍ରମାନଙ୍କ ପାଇଁ ହୋଇଛି ରୋଲ ମଡେଲ। ପରିବହନ ଆଉ ଶିଳ୍ପାୟନରେ ରାଜ୍ୟକୁ ନୂଆ ଦିଶା ଦେଇଥିବା ନବୀନ ପଟ୍ଟନାୟକ କ୍ଷମତାରେ ନଥିଲେ ବି ରାଜ୍ୟବାସୀଙ୍କ ପାଇଁ ହୃଦୟର ମୁଖ୍ୟମନ୍ତ୍ରୀ। ଯେଉଁଥିପାଇଁ ଆହାର କେନ୍ଦ୍ର ହେଉ କି ମୋ ବସ୍ରେ ଚଢ଼ି କଳିଙ୍ଗ ଷ୍ଟାଡିୟମ ଦେଇ ଯିବାବେଳେ ଆପେ ଆପେ ଆଖି ଆଗରେ ଖେଳିଯାଏ ସେଇ ବିକାଶ ପୁରୁଷଙ୍କ ଛବି।
ତେବେ ଦେଖୁଥିଲେ ନନ୍ଦିଘୋଷ ଟିଭିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ସୂଚନା। କିନ୍ତୁ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ଉପନୀତ ହେଉଛି, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଆମ ଗହଣରେ ସେଇ ମୁଖ୍ୟ ଅତିଥି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଆମେ welcome କରିବା, ସ୍ୱାଗତ କରିବା। ଆମ ଗହଣରେ ପହଞ୍ଚିଛନ୍ତି କୋଟି ଓଡ଼ିଆର ପ୍ରିୟ ନେତା। ବର୍ତ୍ତମାନ ପହଞ୍ଚିଛନ୍ତି ଆମ ସହିତ ବିଜେଡି ସୁପ୍ରିମୋ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସର୍ବୋପରି ଓଡ଼ିଶାକୁ ସର୍ବାଧିକ ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ସେବା କରିଥିବା ରାଷ୍ଟ୍ର ନାୟକ ଶ୍ରୀ ନବୀନ ପଟ୍ଟନାୟକ। ଜୋରଦାର କରତାଳି ହେଇଯାଉ। ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି ମଞ୍ଚ ଉପରକୁ। ଆମ ଗହଣରେ ପହଞ୍ଚି ସାରିଛନ୍ତି। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଉପରେ ସମସ୍ତଙ୍କ ନଜର ରହିଥିଲା। ବର୍ତ୍ତମାନ ଆମ ଗହଣରେ ବିଜେଡି ସୁପ୍ରିମୋ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସର୍ବୋପରି ଯିଏ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗେଇ ନେଇଛନ୍ତି, ବିକାଶ ଦେଖେଇଛନ୍ତି, ଆମ ସହିତ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ପ୍ରିୟ ନେତା।